ପେଟି ମୁଣ୍ଡେଇକି ଯାଇଛୁ, ନିଜ ପେଟି ନିଜେ ମୁଣ୍ଡେଇକି ଟ୍ରକ୍ ଯାଇଛୁ, ଟ୍ରକରେ ଯାଇଛୁ, ଚାଲିକି ଯାଇଛୁ। ମୁଁ ତ ବିନା ଲାଇଟ୍ ପେଟ୍ରୋମାକ୍ସରେ ଯାତ୍ରା କରିଛୁ। 4 ଘଣ୍ଟା 5 ଘଣ୍ଟା ଲୋକଙ୍କୁ କନ୍ଦେଇ ପାରୁଛୁ, ହସେଇ ପାରୁଛୁ। ସେଇଟା ଗୋଟେ ବି ଗୋଟେ କହିବାକୁ ଗଲେ ଗୋଟେ ମେଡ଼ିସିନ, ଗୋଟେ ମଣିଷ ପାଇଁ ଗୋଟେ ମେଡ଼ିସିନ ଏଇଟା। କଳାକାର ହେଲେ ଏମିତି କଳାକାର ହୁଅନ୍ତୁ। କଳାକାର କ'ଣ ଆଉ ନାହାନ୍ତି? କଳାକାର କ'ଣ ଏ ନଙ୍ଗଳା ହେଇଗଲେ, ଖାଲି ଆମ ଦେହ ଦେଖେଇଦେଲେ ଆମେ କଳାକାର? ଯାତ୍ରା ପାଣି ବିବାଦ ସବୁବେଳେ ଲାଗି ରହିଛି, ନୂଆ ନୂଆ ପୁରୁଣା କଥା। ବର୍ତ୍ତମାନ ଯେଉଁ ବିବାଦ ହେଉଛି, ସେଇଟା ସୋସିଆଲ ମିଡ଼ିଆ ବର୍ତ୍ତମାନ ହେଇଛି ବୋଲି ସେଇଟା ପ୍ରକଟ ହେଇଯାଉଛି। ଆଗରୁ ଥିଲା, ଆଗରୁ ଏତେ ପ୍ରକଟ କେହି ଜାଣିପାରୁନଥିଲେ। ଆଉ ମୋର ତ ଯାତ୍ରା ପାର୍ଟି ହେଇଗଲାଣି 54 ବର୍ଷ ହେଇଗଲାଣି, 50 54 ବର୍ଷ, ମାନେ 72 ମସିହାରୁ ଯାତ୍ରା ପାର୍ଟିରେ ମୁଁ, ମାନେ ସେତେବେଳେ ଯାତ୍ରା ଏପର୍ଯ୍ୟନ୍ତ ମୁଁ କରି କରି ଆସୁଛି। ଆଉ ରହିଛି ସବୁ ପ୍ରକାର ଯେତେ ଯାହା ବର୍ତ୍ତମାନ ବି ହେଉଛି, ସେତେବେଳେ ସେଇଆ ହେଉଥିଲା। ବର୍ତ୍ତମାନ ଯାହା ହେଉଛି ସେତେବେଳେ ସେଇଆ ହେଉଥିଲା, କିନ୍ତୁ ସେଇଟା ପ୍ରକଟ ହେଇପାରୁନଥିଲା, ଲୋକଲୋଚନକୁ ଆସିପାରୁନଥିଲା। ବର୍ତ୍ତମାନ ମିଡ଼ିଆ ସାହାଯ୍ୟରେ ଲୋକଲୋଚନ ଆସିପାରୁଛି। କିନ୍ତୁ ଯାତ୍ରାର ଯେଉଁ ଧାରା ଥିଲା ସେଇ ଧାରା ଅଛି, କେବଳ ଗୋଟେ ନୂଆ ହଁ, ଟିକେ ବଢ଼ିଯାଇଛି, ଟିକେ ବଢ଼ିଯାଇଛି।
ଟଙ୍କା ବଢିଛି ଯାତ୍ରାରେ।
ଆଉ ତେଣୁ ଯାତ୍ରାଟା ଯେଉଁ ଧରଣର ଥିଲା ସେଇଟା ଇମ୍ପ୍ରୁଭ୍ କରିଛି, ବହୁତ ଆଗକୁ ବଢ଼ିଯାଇଛି ଯାତ୍ରାଟା। ଆଉ କିନ୍ତୁ ଯାତ୍ରାଟା ଯେଉଁ ଥିଲା ସେ ଯାତ୍ରା ବର୍ତ୍ତମାନ ଟିକେ ଅଲଗା ହେଇଯାଇଛି, ଯେଉଁଟାକି ନାଟକ ଗୁଡ଼ାକ ଟିକେ ଅଲଗା ଟାଇପ୍ କି ପଳେଇ ଯାଇଛି। ଆଉ
ମାନେ ଅଲଗା ଲାଇନ୍ ମାନେ ପଇସା ବଳେ ପଳେଇଛି ନା ଲୋକଙ୍କ ରୁଚି ବଦଳିଗଲା?
ଲୋକଙ୍କ ରୁଚି ଏପର୍ଯ୍ୟନ୍ତ ବି ବଦଳି ନାହିଁ। ଆମେ ସେମାନଙ୍କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ବଦଳି ନାହିଁ ଲୋକଙ୍କ ରୁଚି। ଏବେ ବି ଗୋଟେ ଷ୍ଟୋରି ନାଟକ ଦେଖିଲେ କହିବେ ସେ ପାଟ ନାଟକଟା ବହୁତ ବଢ଼ିଆ ହେଇଛି, ଷ୍ଟୋରି ଏବେ ବାନ୍ଧିକି ଲୋକ ରହୁଛନ୍ତି। ରୁଚି ବଦଳି, ଚାକଚକ୍ୟ ଦେଖିକି ଲୋକଙ୍କର ଟିକେ ଏ ପାଟିରେ ଲାଇଟ୍ ଭଲ, ସେ ପାଟିରେ ଲାଇଟ୍ ଭଲ, ଏପଟେ ଆମେ ସବୁ କରେଇଛନ୍ତି ତାଙ୍କୁ।
କଳାକାର ଏବେ ଭାଇରାଲ ହେବାକୁ ଚାହୁଁଛନ୍ତି ନା ପ୍ରକୃତରେ ସେମାନେ ଭାଇରାଲ ହେବା?
ନା, ବର୍ତ୍ତମାନ ଭାଇରାଲ ହେବାକୁ ଚାହୁଁଛନ୍ତି ବେଶୀ କଳାକାର। ଭାଇରାଲ ହେଇକି ବର୍ତ୍ତମାନ ଚାରିଆଡ଼େ ସେମାନେ ସୋସିଆଲ ମିଡ଼ିଆରେ ମାଧ୍ୟମରେ ସବୁ ଭାଇରାଲ ହେଇଯାଉଛନ୍ତି। ଭାଇରାଲ ଗୋଟେ କଳାକାର ବି ଅଛନ୍ତି ଏମିତି, ଯେଉଁଟାକି ମାନେ ଆମର ସେତେବେଳେ ସବୁ ଶିକ୍ଷା ଥିଲା ଆମର, ଶିଖୁଥିଲୁ କରୁଥିଲୁ, ଶିକ୍ଷା ନାହିଁ କିଛି ନାହିଁ, ଏମିତି କଳାକାର ବି ହେଇଛନ୍ତି। ସେମାନେ ଖାଲି ଭାଇରାଲ ହେଇକି କଳାକାର, ଭାଇରାଲ ହେଇକି କଳାକାର, ସେ ଶିକ୍ଷା ନାହିଁ ତାଙ୍କର। ତାହେଲେ
କାହାଣୀ କାହିଁ ଆସୁନି ସେଭଳିଆ?
କାହାଣୀ
ଆପଣ ତ ପୁରୁଣା କଳାକାର, କହୁନାହାନ୍ତି କେବେ ଲେଖକଙ୍କୁ ଯେ ଏମିତିଆ କାହାଣୀ ଲେଖନ୍ତୁ, ନା କହିପାରିବେନି?
ନା, ଆମେ କହିପାରିବୁନି, ସେ ବେଳ ନାହିଁ, ସମୟ ନାହିଁ। ଆଗରୁ ଗୋଟେ ଗୋଟେ ମାସ ମାସ ନାଟକ ରିହର୍ସାଲ, ବର୍ତ୍ତମାନ 10 ଦିନରେ ଗୋଟେ ନାଟକ ହେଉଛି, କେଉଁଠୁ କେମିତି ଭଲ ହେବ? 10 ଦିନ ଲେଖା ନାଟକ ହେଉଛି। ଆମର ସେତେବେଳେ ଗୋଟେ ନାଟକ ଆସିଲେ ଗୋଟେ ରାଇଟର ବର୍ଷକରେ ଲେଖୁଥିଲା, ଲେଖିକି ଆସିଲେ ଆମ ପାଖରେ ପଢ଼ା ହେଉଥିଲା, ଆମେ ସିଲେକ୍ସନ୍ କରୁଥିଲୁ ଏ ନାଟକଟା ହେବ କି ନାହିଁ, ସେ ହଁ ଏଇଟା ହେବ, ତାପରେ ହେଉଥିଲା। ଏବେ ତ ବର୍ଷକୁ 5 ଖଣ୍ଡ 7 ଖଣ୍ଡ ନାଟକ ଲେଖିଲେ 10 ଦିନ ନାଟକ, ଆଉ ସେ କେମିତି କ'ଣ ହେବ? ସେ
ଆଗରୁ କଳାକାରଙ୍କୁ ସୁବିଧା ମିଳୁନଥିଲା, ଏବେ ବହୁତ ସୁବିଧା ମିଳୁଛି।
ସୁବିଧା, ବହୁତ ସୁବିଧା, ଏବେ ବହୁତ ସୁବିଧା। କଳାକାର ଆମେ ଯେଉଁ ପରିଶ୍ରମ କରୁଛୁ ସେମିତି ପରିଶ୍ରମ କଲେ ଯାତ୍ରା ରହିବେନି କେହି ଆଉ। ଆମେ ଯେଉଁ ପରିଶ୍ରମ ଆମେ କରିଛୁ, ନିଜେ ଟେଣ୍ଟ ବାନ୍ଧିଛୁ, ଟେଣ୍ଟ ନୁହେଁ ଛାମୁଣ୍ଡିଆ ଥିଲା, ଟେଣ୍ଟ ନଥିଲା, ନିଜେ ଖୁଣ୍ଟ ପୋତିକି ନିଜେ ରୋଷେଇ କରିଛୁ, ନିଜେ ରୋଷେଇ କରି ଖାଇଛୁ, ପେଟି ମୁଣ୍ଡେଇକି ଯାଇଛୁ, ନିଜ ପେଟି ନିଜେ ମୁଣ୍ଡେଇକି ଟ୍ରକ୍ ଯାଇଛୁ, ଟ୍ରକରେ ଯାଇଛୁ, ଚାଲିକି ଯାଇଛୁ।
ଆପଣ କଣ କଣ କରୁଛନ୍ତି?
ମୁଁ ତ ବିନା ଲାଇଟ୍ ପେଟ୍ରୋମାକ୍ସରେ ଯାତ୍ରା କରିଛୁ, ଇଲେକ୍ଟ୍ରିକ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ରେ ଯାତ୍ରା କରିଛୁ। ସେସବୁ ମାନେ ଯେଉଁ କଷ୍ଟ ଯାଇଛି, ଆମେ କହିବାକୁ ଗଲେ ଗୋଟେ କଥାରେ ଅଛି, ଆମେ ସବୁ ଦଳ ଛଡ଼େଇ ଦେଲୁ, ବର୍ତ୍ତମାନ ମାଛ ସେମାନେ ଖାଇବା ଆରମ୍ଭ କରୁଛନ୍ତି ସମସ୍ତେ। ଦଳ ଛଡ଼େଇଥିଲୁ ଆମେ ପ୍ରଥମରୁ ଯାତ୍ରା।
ଯାତ୍ରାକୁ ଜୀବନ ଦେଇଥିଲେ ଆପଣ, କିନ୍ତୁ ଆପଣଙ୍କ ଯୋଉ ଲାଭ ପାଇଲା ବେଳକୁ ଆପଣଙ୍କ କ୍ରେଜ୍ କମିଗଲା।
ନା ଆମର ହଁ କ୍ରେଜ୍ କମିଗଲା ଆମର। ଯାତ୍ରା ସେତେବେଳେ କଥା ଚିନ୍ତା କଲେ ବର୍ତ୍ତମାନ ଆକାଶ ପାତାଳ ଫରକ, ବହୁତ ବଢ଼ିଯାଇଛି ଯାତ୍ରାର, ବହୁତ ଉନ୍ନତି କରିଛି ଯାତ୍ରା, ବହୁତ ଉନ୍ନତି କରିଛି। ଏ ତ ଆଉ ଯାତ୍ରା ହେଇକି ନାହିଁ, ବର୍ତ୍ତମାନ ଫିଲ୍ମ ଠାରୁ ଅଧିକା ହେଇଗଲାଣି, ସେ ଫିଲ୍ମ ଠାରୁ ଅଧିକା ହେଇଗଲାଣି ଯାତ୍ରା। କିନ୍ତୁ ସେତେବେଳେ ଥିଲା ଯାତ୍ରା, ଏଇଟା ବର୍ତ୍ତମାନ ମିକ୍ସିଂ ମିକ୍ସଚର ହେଇଗଲାଣି ବର୍ତ୍ତମାନ।
ରବି ଶତପଥୀ ଚାଲିଗଲେ।
ହଁ, ଚାଲିଗଲେ।
ଅନେକ କଳାକାର ଚାଲିଗଲେ।
ହଁ, ବହୁତ କଳାକାର ଚାଲିଗଲେଣି, ବହୁତ ବଡ଼ ବଡ଼ କଳାକାର ଚାଲିଗଲେଣି। ଆଉ ଯାତ୍ରା ଚାଲିଛି, ହେଇ ଚାଲିଛି।
ରବି ଶତପଥୀଙ୍କ କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କ ସହିତ?
ହଁ, ରବି ଶତପଥୀ ଆମ ଘରକୁ ଯାଇଛନ୍ତି, ମୋ ସହ ବିଶା ବିଶି ସବୁ ତାଙ୍କ ସହିତ ମୁଁ ରହିନି କେଉଁ ପାର୍ଟିରେ, କିନ୍ତୁ ମିକ୍ସିଂ ସେ ଗୌରୀ ପାର୍ଟିରେ ଥିଲାବେଳେ ଆମ ଘରକୁ ଯାଇଛନ୍ତି, ଆମେ ସବୁ କଥାବାର୍ତ୍ତା ହେଇଛୁ, ସବୁ ବସା ଉଠା ହେଇଛୁ, ସବୁ ହେଇଛୁ, ଭଲ।
ଓଡ଼ିଆ ଦର୍ଶକଙ୍କୁ କଣ କହିବେ ଆପଣ?
ଓଡ଼ିଆ ଦର୍ଶକ ତ ଦର୍ଶକଙ୍କୁ କହିବା କଥା, ଦର୍ଶକ ମାନେ ରୁଚି ନ ବଦଳୁ, ରୁଚିଟା ନ ବଦଳୁ, ରୁଚିଟା ରଖିବା ଦରକାର। ଏଇ ଯେଉଁ ଟିକେ ଦର୍ଶକମାନେ ଚାହୁଁଛନ୍ତି ଯେଉଁ ଆମର ଷ୍ଟେଜ୍ ଉପରେ ଉଲଗ୍ନ ଡ୍ୟାନ୍ସ, ନଙ୍ଗୁଳି ଫଙ୍ଗୁଳି ଆସି ନାଚିବା, ଇଏ କରିବା, ଏଇଟା ପ୍ରତି ଟିକେ କ୍ଷାନ୍ତ ହୁଅନ୍ତୁ। ମୁଁ ସେଇଟା କହୁଛି, ସେମାନେ ପ୍ରଶ୍ରୟ ଦିଅନ୍ତୁନି। ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବିରୋଧ କରନ୍ତୁ। ଦର୍ଶକ ପ୍ରକୃତ ଯାତ୍ରା ଦେଖନ୍ତୁ, ଯେଉଁଟାକି ଶିକ୍ଷଣ ଯାତ୍ରା, ଆମର ମେସେଜ ଦେଲା ଭଳି ଦୁନିଆକୁ ଯାତ୍ରା। ଖାଲି ଯାତ୍ରା ଆମେ ଦୁନିଆ ଗୋଟେ ମେସେଜ ଦେଉ, ସେ ମେସେଜଟା ଗ୍ରହଣ କରନ୍ତୁ, ଦେଖନ୍ତୁ। ଆମେ ମା ଭଉଣୀ ଗୋଟେ ପରିବାର ବସି ଯାତ୍ରା ଦେଖୁଛୁ, ଏ ଯାତ୍ରା ମନୋରଞ୍ଜନ କରୁ। ଯାତ୍ରା ମନୋରଞ୍ଜନ ମାଧ୍ୟମ, ଯେଉଁଟାକି ଆମେ 4 ଘଣ୍ଟା 5 ଘଣ୍ଟା ଲୋକଙ୍କୁ କନ୍ଦେଇ ପାରୁଛୁ, ହସେଇ ପାରୁଛୁ। ସେଇଟା ଗୋଟେ ବି ଗୋଟେ କହିବାକୁ ଗଲେ ଗୋଟେ ମେଡ଼ିସିନ, ଗୋଟେ ମଣିଷ ପାଇଁ ଗୋଟେ ମେଡ଼ିସିନ। ଏଇଟା ମନୋରଞ୍ଜନଟା ଗୋଟେ ବଡ଼ ମେଡ଼ିସିନ ଲୋକଙ୍କର। ଏଇଟା ଆମେ କରେଇ ପାରୁଛୁ। ଖାଲି ତ ପଇସା ରୋଜଗାର କଥା ନୁହେଁ, ଲୋକ ବି ଆ ଭିତରୁ ରୋଗ ବ୍ୟାଧିରୁ ବି ମୁକ୍ତ ହେଉଛନ୍ତି। ଜଣେ ହସ କାନ୍ଦ ହସ ଗୋଟେ ମନୋରଞ୍ଜନ କରିବା, ଲୋକ ବି ସେଥିରୁ ମେଡ଼ିସିନ ବି କିଛି ପାଉଛନ୍ତି। ତେଣୁ ଯାତ୍ରା ପ୍ରକୃତ ଦେଖନ୍ତୁ, କିନ୍ତୁ ଅଲଗା ଦିଗକୁ ଯେଉଁ ଗୋଟେ ମା ଭଉଣୀ ବସି ଦେଖିପାରିବେ, ଯେଉଁ ଜିନିଷ ଗୁଡ଼ା ହେଉଛି ସେଗୁଡ଼ା ଟିକେ ବିରୋଧ କରନ୍ତୁ। ଦର୍ଶକମାନଙ୍କର ବିରୋଧ, ଯେଉଁମାନେ ବି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ପ୍ରଶ୍ରୟ ଦିଅନ୍ତୁନି। ଯାତ୍ରା ଯାତ୍ରା ଭଳି ହଉ।
ଏମାନେ ତ କହୁଛନ୍ତି ଆମେ ବି କଳାକାର।
କଳାକାର କ'ଣ? କଳାକାର ନା, କଳାକାର ହେଲେ ଏମିତି କଳାକାର ହୁଅନ୍ତୁ। କଳାକାର କ'ଣ ଆଉ ନାହାନ୍ତି? କଳାକାର କ'ଣ ଏ ନଙ୍ଗଳା ହେଇଗଲେ, ଖାଲି ଆମ ଦେହ ଦେଖେଇଦେଲେ ଆମେ କଳାକାର? କଳାକାର ଆଗରୁ ପୁରୁଣା ପିକ୍ଚରକୁ ଯାଆନ୍ତୁ, ଯେତେ ହିରୋଇନ୍ ଥିଲେ ସବୁ କରୁଥିଲେ। ସେ ମୀନା କବାରୀ କୁହନ୍ତୁ, ଆଶାପୂର୍ଣ୍ଣା କୁହନ୍ତୁ, ବୈଜୟନ୍ତୀମାଲା କୁହନ୍ତୁ, କି ଯେତେ ସବୁ ବଡ଼ ବଡ଼ କଳାକାର ସବୁ ହିରୋଇନ୍ କରୁଥିଲେ, ତାଙ୍କର ଦେଖିଲେ କାହାର କ'ଣ ଦେଖ, ସେମାନେ ସବୁ କେମିତି ଫୁଲ୍ ବ୍ଲାଉଜ୍ ଶାଢ଼ୀ ପିନ୍ଧିକି ସେ କଳା, ସେ ପୁଣି କଳାକାର ନା ନାହିଁ? ତେଣୁ ଦର୍ଶକ ରସ ରୁଚି ବଦଳାନ୍ତୁନି, ଦେଖନ୍ତୁ ଯାତ୍ରା ଦେଖନ୍ତୁ। ମନୋରଞ୍ଜନଟା ଗୋଟେ ଭଲ ମାଧ୍ୟମ, ଯାତ୍ରାରେ ମନୋରଞ୍ଜନ ମାଧ୍ୟମ ଗୋଟେ ଭଲ ଜିନିଷ, ଏଇଟା ଦେଖନ୍ତୁ। ଆଉ ସେ ମାନେ ସେ ଯେଉଁ ଲଙ୍ଗଳା ମଙ୍ଗଳା ଜିନିଷ ଦେଖନ୍ତୁନି, ପ୍ରଶ୍ରୟ ଦିଅନ୍ତୁନି, ସେଇଟା ମୋର ଅନୁରୋଧ।